ଗୋଟେ ହତ୍ୟାକାଣ୍ଡ ସମ୍ପୃକ୍ତି ବାହାରୁଛି, ଅଡିଓ ଭାଇରାଲ ହେଉଛି, ପ୍ରମାଣ ମିଳୁଛି। ପ୍ରମାଣ ମିଳିଲା ପରେ ମଧ୍ୟ ସେ କଳଙ୍କିତ ବ୍ୟକ୍ତି କୋଉ ଭାବରେ ମନ୍ତ୍ରୀ ପଦରେ ରଖିଛନ୍ତି? ଆଜି ଯୋଉ ମୁକ୍ତର ମୁଖ୍ୟ ନବୀନ ପଟ୍ଟନାୟକ ଗୋଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।
ଲୋକଙ୍କର ହବା କଥା, କିନ୍ତୁ ଆଜି ମାଫିଆ ମାନଙ୍କର ସରକାର ହେଇଯାଇଛି। ମାଫିଆ ମାନଙ୍କ ଦ୍ୱାରା ପରିଚାଳିତ ହେଉଛି, ମାଫିଆ ମାନଙ୍କ ପାଇଁ କାର୍ଯ୍ୟ କରୁଛି। ତାହା ନ ହେଇଥିଲେ ମମିତା ମେହେରଠୁ ଆରମ୍ଭ କରି ରୁଚିକା ମହାନ୍ତିଠୁ ନେଇ ଆଜି ଧର୍ମେନ୍ଦ୍ର ସାହୁ ପର୍ଯ୍ୟନ୍ତ ପ୍ରସଙ୍ଗରେ ଏ ସରକାର ଏମିତି ନିଷ୍କ୍ରିୟ ଭାବରେ ବସିନଥିଲେ। ଏଥିରେ ଥାର୍ଡ ଫ୍ଲୋରର ହାତ ରହୁଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ନବୀନ ନିବାସ ସାମ୍ନାରେ ଛାତ୍ର କଂଗ୍ରେସ ତରଫରୁ ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଉଛି ତାର ଦୃଶ୍ୟ ଆମେ ଦେଖିପାରୁଛୁ। ଏବେ ଅପଡେଟ୍ କ'ଣ ଆସୁଛି ମୌସୁମୀ?
ଦେଖନ୍ତୁ, ଏବେ ପରିସ୍ଥିତି ଆୟତ୍ତକୁ ଆସିଲାଣି ଓ ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ପୋଲିସ ଘଟଣାସ୍ଥଳରୁ ଉଠେଇକି ନେଇଗଲାଣି। ତେବେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆଜି ଏଭଳି ଭାବେ ଧସ୍ତାଧସ୍ତି ପରିସ୍ଥିତି ନବୀନ ନିବାସ ପାଖରେ ସୃଷ୍ଟି ହେଇଥିଲା। ତେବେ ଛାତ୍ର କଂଗ୍ରେସ ପୂର୍ବରୁ ହିଁ ଚେତାବନୀ ଦେଇଥିଲା କି ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ମାମଲାରେ ତୁରନ୍ତ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ ଗିରଫ ଭୁକ୍ତ କରାଯାଉ, ସେ ଅଡିଓ କ୍ଲିପକୁ ତଦନ୍ତ ପରିସରଭୁକ୍ତ କରାଯାଉ ଓ କାହିଁକି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ ପୋଲିସ ପଚରାଉଚରା କରୁନି, ଡାକୁନି, ତାଙ୍କ ନାଁ ଯେହେତୁ ଆତ୍ମହତ୍ୟା କରିଥିବା ଧର୍ମେନ୍ଦ୍ର ସାହୁ ତାଙ୍କ ଅଡିଓରେ କହିଥିଲେ, ତ କାହିଁକି ପୋଲିସର ଏ ଘଟଣାରେ ନିଷ୍କ୍ରିୟତା ରହିଛି, ଏଭଳି କିଛି ଅଭିଯୋଗ କଂଗ୍ରେସ ଆଣିଥିଲା। ଓ ସେ ପୂର୍ବ ଚେତାବନୀ ମୁତାବକ ଆଜି ଭୁବନେଶ୍ୱର ରାଜରାସ୍ତାରେ ସେମାନେ ବିପୁଳ ପରିମାଣରେ ଛାତ୍ର କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇଥିଲେ, ରାଲି କରିକି ଆସିଥିଲେ ଓ ନବୀନ ନିବାସ ଘେରାଉ କରିବା ପାଇଁ ଚେଷ୍ଟା କରିଥିଲେ। ଆପଣ ଦେଖୁଥିବେ, ହଠାତ୍ ଛାତ୍ର କଂଗ୍ରେସ ଓ ପୋଲିସ ଭିତରେ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଗଲା। ତାରି ଭିତରେ ଛାତ୍ର କଂଗ୍ରେସର ପିଲାମାନେ ଅଣ୍ଡା ମାଡ଼, ଟମାଟୋ ମାଡ଼ ପୋଲିସ ଉପରକୁ କଲେ। ଅନେକ ସଂଖ୍ୟକ ଅଣ୍ଡା ଓ ଟମାଟୋ ଯାଇକି ପୋଲିସ ମାନଙ୍କ ଅଫିସର ମାନଙ୍କ ଦେହରେ ବାଜିଲା। ତେବେ ବ୍ୟାରିକେଡ କୁ ଭାଙ୍ଗିକି ନବୀନ ନିବାସ ମୁହାଁ ହେବା ପାଇଁ ଛାତ୍ର କଂଗ୍ରେସ କର୍ମୀମାନେ ବହୁତ ଚେଷ୍ଟା କଲେ। ପରିସ୍ଥିତି ଉତ୍ତେଜନାମୂଳକ ହେଲା, ଧସ୍ତାଧସ୍ତି ବହୁତ ସମୟ ଧରି ଚାଲିଲା। ସେମାନେ ସେଇ ସ୍ଥାନରେ ହିଁ ଜିଦ୍ରେ ତଳେ ବସିକି ନାରାବାଜି ଦେଲେ। ତେବେ ଏ ଘଟଣାକୁ ଆୟତ୍ତ କରିବା ପାଇଁ ପୋଲିସକୁ ମଧ୍ୟ କଠୋର ପରିଶ୍ରମ ଆଜି କରିବା ପାଇଁ ପଡିଛି, ବହୁତ ସମୟ ଲାଗିଯାଇଛି। ଯେହେତୁ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଛାତ୍ର କଂଗ୍ରେସର ସଂଗଠନର କର୍ମୀମାନେ ଆଜି ଭୁବନେଶ୍ୱର ଏକତ୍ରିତ ହେଇଥିଲେ। ସମୀର ଦାସଙ୍କ ବିରୋଧରେ ଏହି ଆକ୍ରୋଶମୂଳକ ଆନ୍ଦୋଳନ ଥିଲା। ସମୀର ଦାସଙ୍କ ସମ୍ପୃକ୍ତି ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାରେ ଯେଉଁଭଳି ଭାବେ ରହିଛି, ଯଦି ଗଣଶିକ୍ଷା ମନ୍ତ୍ରୀ ପଦବୀରେ ରହିକି ସମୀର ଦାସଙ୍କ ସମ୍ପୃକ୍ତି ଏଭଳି ଭାବେ ରହିବ, ତାହେଲେ ପିଲାମାନଙ୍କୁ କଣ ଶିକ୍ଷା ମିଳିବ ବୋଲି ଛାତ୍ର କଂଗ୍ରେସ ଅଭିଯୋଗ ଆଣିଥିଲା ଓ ତୁରନ୍ତ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କୃତ କରାଯାଉ ଓ ପଦବୀରେ ରହିକି ସେ ତଦନ୍ତକୁ ବାଟବଣା ମଧ୍ୟ କରିଦେଇ ପାରନ୍ତି, କାରଣ ସେ ମନ୍ତ୍ରୀ ହିସାବରେ ବର୍ତ୍ତମାନ ସମୟରେ ଅଛନ୍ତି। ଏଭଳି କିଛି ଅଭିଯୋଗ ଛାତ୍ର କଂଗ୍ରେସ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିକି ମଧ୍ୟ ନବୀନ ନିବାସ ଘେରାଉ କରିବା, ସମୀର ଦାସଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବାର ଚେତାବନୀ ଦେଇଥିଲା। ସେ ପୂର୍ବରୁ ସମୀର ଦାସଙ୍କ ସରକାରୀ ବାସଭବନ ମଧ୍ୟ ଘେରାଉ କରିକି ପ୍ରୋଟେଷ୍ଟ କରିଥିଲେ, ଜବରଦସ୍ତି ମନ୍ତ୍ରୀଙ୍କ ଘରେ ପଶିବା ପାଇଁ ଚେଷ୍ଟା କରିଥିଲେ। ଓ ଆଜି ସେମାନେ ବିପୁଳ ସଂଖ୍ୟାରେ ଏକତ୍ରିତ ହୋଇକି ଭୁବନେଶ୍ୱରରେ ରାଜରାସ୍ତାରେ ଗର୍ଜନ କରିବା ସହ କମ୍ପିବା ସହ ନବୀନ ନିବାସ ଘେରାଉ କରିଥିଲେ। ତେବେ ନବୀନ ନିବାସ ପାଖକୁ ତ ପହଞ୍ଚି ପାରିନଥିଲେ, କିନ୍ତୁ ସେଇ ଅତି ନିକଟରେ ସେମାନେ ପୋଲିସ ତାଙ୍କର ଧସ୍ତାଧସ୍ତି ହେଇଥିଲା। ଆପଣ ଭିଜୁଆଲରେ ଦେଖିପାରୁଥିବେ କେଉଁଭଳି ଭାବେ ସେଠି ପୋଲିସ ଛାତ୍ର କଂଗ୍ରେସ କର୍ମୀମାନଙ୍କୁ ଭିଡିକି ନଉଛି, ଭ୍ୟାନରେ ବସାଉଛି। ଯୋଉମାନେ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ସେମାନଙ୍କୁ ପୋଲିସ ପ୍ରଥମେ ନେଇକି ଯାଉଛି ଓ ଘଟଣାସ୍ଥଳରେ ଛାତ୍ର କଂଗ୍ରେସର ପିଲାମାନେ ମଧ୍ୟ ଜିଦ୍ରେ ଅଟଳ ଥିଲେ, ସେମାନେ ମଧ୍ୟ ତଳେ ବସିକି ହାୟ ହାୟ ନାରାବାଜି ଦଉଥିଲେ। ମନ୍ତ୍ରୀଙ୍କ ବିରୋଧରେ, ସରକାର ବିରୋଧରେ, ପୋଲିସର ତଦନ୍ତ ବିରୋଧରେ ସେମାନେ ନାରାବାଜି ଦଉଥିଲେ। ସେମାନଙ୍କର ମଧ୍ୟ ଗୋଟେ ଆକ୍ରୋଶ ପୋଲିସ ଉପରେ ଦେଖିବା ପାଇଁ ଆଜି ମିଳିଥିଲା। ଯେହେତୁ ପୋଲିସ ଏଇ ଘଟଣାରେ ତଦନ୍ତରେ ନିରପେକ୍ଷତା ରଖୁନି କଂଗ୍ରେସ ଅଭିଯୋଗ କରୁଛି। ଏହା ସହ ପୋଲିସ ସେମାନଙ୍କୁ ଯେଉଁଭଳି ଭାବେ ଆଜି ଭିଡିକି ନଉଥିଲା, ସେଇ ସମୟରେ ଛାତ୍ର କଂଗ୍ରେସର କର୍ମୀମାନଙ୍କ ଭିତରେ ମଧ୍ୟ ଉତ୍ତେଜନା ଆହୁରି ସୃଷ୍ଟି ହେଇଥିଲା। ସେମାନେ ପରିସ୍ଥିତିକୁ କିଛି ସମୟ ପାଇଁ ଅଣାୟତ୍ତ କରି ରଖିଥିଲେ ଓ ସେଠି ଧସ୍ତାଧସ୍ତି ବହୁତ ସମୟ ଧରି ଚାଲିଲା। ତେବେ ଏବେ ସ୍ଥିତିରେ ସୁଧାର ଆସିଲାଣି। ପୋଲିସ ସମସ୍ତଙ୍କୁ ଗୋଟି ଗୋଟି କରି ଉଠେଇକି ଭ୍ୟାନରେ ନେଇକି ଅଟକ ରଖିଛି ଓ ସେମାନେ ଚେତାବନୀ ଦେଇଛନ୍ତି କି ଆଗାମୀ ଦିନରେ, ଏହା ଏକ ଟ୍ରେଲର ଥିଲା, ଆଗାମୀ ଦିନରେ ଫିଲ୍ମ ଆସିବ, ସେମାନେ ଆହୁରି ଜୋରଦାର ଆନ୍ଦୋଳନ କରିବେ ସରକାର ବିରୋଧରେ, ମନ୍ତ୍ରୀ ସମୀର ଦାସଙ୍କ ବିରୋଧରେ।
ଓକେ, ନିହାତି ଭାବରେ ମୌସୁମୀ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି। ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା।